କୋକସରା ବ୍ଲକ ମୋଟେର ମଣ୍ଡିକୁ ନେଇ ତିକ୍ତତା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଚାରବାହାଲ ପ୍ୟାକ୍ସ ଅଧୀନରେ ମୋଟେର ମଣ୍ଡି ରହିଛି। ତେବେ ଜୟପାଟଣା ବ୍ଲକ ରଣମାଲ ପ୍ୟାକ୍ସ ଅଧୀନସ୍ଥ ଟେମରି ପଞ୍ଚାୟତର ଚାଷୀ ଓ ଦଲାଲମାନେ ଟୋକନ ଆସିନଥିଲେ ମଧ୍ୟ ମୋଟେର ମଣ୍ଡିରେ ବହୁ ପରିମାଣର ଧାନ ଗଦା କରି ଅନେକ ଜାଗା ଅକ୍ତିଆର କରିଛନ୍ତି। ଫଳରେ ମୋଟେର ପଞ୍ଚାୟତର ଚାଷୀ ଟୋକନ ଆସିଥିଲେ ମଧ୍ୟ ଜାଗା ନ ପାଇ ଧାନ ଆଣିପାରୁନାହାନ୍ତି ଓ ରଖିବା ପାଇଁ ବହୁତ ଅସୁବିଧାର ସାମ୍ନା କରୁଛନ୍ତି। ପୂର୍ବରୁ ମୋଟେର ମଣ୍ଡିକୁ ସ୍ୱତନ୍ତ୍ର ମୋଟେର ପାଇଁ କରିବାକୁ ଅନେକ ଥର ଦାବି ହୋଇଛି। ହେଲେ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର ଏହାକୁ ଖାମଖିଆଲ ସହିତ ନେଇଛି। ତେଣୁ ମୋଟେର ଅଞ୍ଚଳର ଚାଷୀମାନେ କ୍ଷୋଭ ପ୍ରକାଶ କରି ଆନ୍ଦୋଳନାତ୍ମକ ପନ୍ଥା ଆପଣେଇ ମଣ୍ଡିରେ ଧାରଣା ଦେଇଥିଲେ। କୋକସରା ତହସିଲଦାର ମନୋଜ ପାଢ଼ୀ ମୋଟେର ମଣ୍ଡି ପରିଦର୍ଶନ କରି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ମୋଟେର ମଣ୍ଡିରୁ ଟେମରିକୁ ଉଚ୍ଛେଦ କରି ସ୍ୱତନ୍ତ୍ର ମଣ୍ଡି କରାଯିବ ବୋଲି ସେ ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଆମର ମୋଟେ ଗ୍ରାମ ପଞ୍ଚାୟତର ଚାଷୀ ଭାଇମାନେ ଆଜି ଧାରଣାରେ ବସିଥିଲେ। ସେମାନଙ୍କର ଡିମାଣ୍ଡ ଥିଲା ଯେ ବଟେମରିର ସମସ୍ତ ଚାଷୀ ଭାଇମାନେ ଆଣିକରି ଆଗୁଆ ଧାନ ତା ରଖିଦେଉଛନ୍, ଯାହାଫଳରେ ଆମର ମୋଟରର ଚାଷୀ ଭାଇମାନେ ବହୁତ ହଇରାଣ ହରକତ ହେଉଥିଲେ। ସେମାନେ ଜାଗା ବି ନେଇ ପାଉଥିଲେ ଧାନ ରଖବା ଲାଗି। ସେଥିପାଇଁ ସେମାନେ ଆଜି ଧାରଣା ଦେଇଥିଲେ। ଆଉ ସମ୍ପୂର୍ଣ୍ଣ ଭାବରେ ବଟେମରିକୁ ମୋଟେର ମଣ୍ଡିରୁ ଉଚ୍ଛେଦ ପାଇଁ ସେମାନଙ୍କର ଦାବି ଥିଲା। ଆଉ ଏ ବିଷୟରେ ଆମେ ତହସିଲଦାର ମହୋଦୟଙ୍କୁ ଅବଗତ କରିଥିଲୁ। ଆଜି ସେମାନେ ଆସିଥିଲେ ତହସିଲଦାର ମହୋଦୟ, ଆଉ ଆମକୁ ଚାଷୀ ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ ଯେ ସେମାନେ ଏ 7 ଦିନ ଭିତରେ ସେମାନଙ୍କର ଜାଗା ଚିହ୍ନଟ କରି ସେମାନଙ୍କୁ ଧାନ ଯେଉଁ ବିକ୍ରି କରିବା ପାଇଁ ମଣ୍ଡି, ନୂଆ ମଣ୍ଡି ବି ଦେବା ପାଇଁ ସେମାନେ ସ୍ଥିର କରିବେ ବୋଲି କହିଛନ୍ତି 7 ଦିନ ଭିତରେ।
ପ୍ରକାର ଅବସ୍ଥା ସମସ୍ୟା ଦେଖାଦେଇଛି, ଯାର ଫଳରେ ଆମର ମୋଟେର ପଞ୍ଚାୟତର ଚାଷୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଅନ୍ୟାନ୍ୟ ବ୍ଲକର ଚାଷୀମାନେ ମୋଟେର ମଣ୍ଡିରେ ଧାନ ଆଣିକିରି ଜମା କରିଦେବା ଦ୍ୱାରା ବିଶୃଙ୍ଖଳା ଘଟୁଛି। ସେଥିପାଇଁ ସେମାନଙ୍କୁ ସେମାନଙ୍କର ବ୍ଲକ ସ୍ତରୀୟ ମଣ୍ଡିରେ ସେମାନଙ୍କୁ ବିନିଯୋଗ କରାଯାଉ।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।